ହ୍ୟାଲୋ ସାଙ୍ଗମାନେ, ଆଉ good morning and welcome back to my another vlog। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ କହିବା ପାଇଁ ଗଲେ ଯେମିତିକି ମାନେ ପାହିଯାଇଛି ରାତି ଆଉ ହେଇଯାଇଛି ସକାଳ, ଆଉ ନୂଆ ସକାଳର ନୂଆ ସୂର୍ଯ୍ୟ କିରଣକୁ ନେଇକି ଷ୍ଟାର୍ଟ କରିବା ଆମର ଆଉ ଗୋଟେ ନୂଆ ଭ୍ଲଗ୍। ତ ସେଇ ଭ୍ଲଗ୍ରେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଯଦି ବୋର୍ ନ ହୁଅନ୍ତି ତ ଆସିକି ଟିକେ ଦେଖିଦେବେ। ଯଦି ବୋର୍ ହେଇଯାଆନ୍ତି କ'ଣ କରିବି ମୁଁ? ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବେଡ଼୍, ଆଉ ବେଡ଼୍ର ଅବସ୍ଥା ବହୁତ ଖରାପ। ବେଡ଼୍ ଷ୍ଟାର୍ଟିଂ ହେଇଛି ଯଦି ସେଠି, କିନ୍ତୁ ଆମର ଶୋଇଛନ୍ତି ଆମର ବାବୁ ଏଠି, ଆଉ ସେ ଘୋଡ଼ିକି ଶୋଇଛନ୍ତି। ଆଉ ମୁଁ ଆମ ଫ୍ୟାନ୍ଟା ବନ୍ଦ କରିଦେଇଛି, ଯେଉଁଥିପାଇଁ କି ସେ ପୁରା ଇରିଟେଟ୍ ହେଇଗଲେଣି। ତ ସେଇଥିପାଇଁ ମୁଁ ଯାଉଛି ଫ୍ୟାନ୍ଟା ଚଲେଇଦେବି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଯେହେତୁ ସକାଳ ହେଇଯାଇଥିଲା ଆଉ ମମି ଆମର ଗାଧେଇ ପାଧେଇକି ଶାଗ ବନଉଛନ୍ତି। ଆମର ଶାଗ, ପଖାଳ ଆଉ ଆଳୁ ଚଟଣି। ଗରିବ ଲୋକ, ଆଉ କରିବା କିସ? ଉଫ୍, ହାଇଲୋ ମମି, ପାଣି ମାନେ କଣ ଢାଳିଲୁଣି?
ଯିବ ଢେର ପାଣି ରଖିଲେ।
ଆଚ୍ଛା। ତ ଦେଖନ୍ତୁ, ଏଇ ଯେଉଁ ଶାଗ କଟା ହେଇଛି, ସେଥିରେ ଯେଉଁ ନାଡ଼ି ପଡ଼ିଛି, ସେଟା କାଲି ମୁଁ 2 ଘଣ୍ଟା ଧରିକି କାଟିଥିଲି ବସିକି। 2 ଘଣ୍ଟା ପରେ ନାଡ଼ି କଟା ସରିଥିଲା। ମୋ ଘରର ଚାକର ସକାଳୁ ଆକୁ ମମି ପଠାଏ ସବୁବେଳେ ଦୋକାନ 10-20 ଟଙ୍କା ଦେଇକି। ସତ ଏଟା। ସକାଳେ ସେ ଭାତ ଖାଇନି ନା, ସକାଳେ ପଖାଳ ଖାଇନି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ହେଇଯାଇଛି ରେଡ଼ି ଅଫିସ୍ ପାଇଁ ଆଣ୍ଡ ଯାଉଛି। ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଆଉ ତ ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୁଡ଼୍ ଇଭିନିଂ। ତ ଯେମିତିକି ମୁଁ କହିଥିଲି, ଅଫିସରୁ ଆସିକି ମୁଁ କଥା ହେବି ବା ମୁଁ କ'ଣ କରୁଛି ନାହିଁ ଦେଖେଇବି, ତ ସେଇଟା ତ ଆଜି ଆଉ ପସିବୁଲ୍ ନୁହଁ, କାହିଁକିନା ଅଫିସରୁ ମୁଁ ବହୁତ ବେଳୁ ଆସି ସାରିଲିଣି। କିନ୍ତୁ ଟିକେ ମୁଣ୍ଡ ପେନ୍ ହେଉଛି ଜୋରସେ, ଟିକେ ଜୋରସେ, ଟିକେ ପେନ୍ ହେଉଛି ଆଉ ଜୋରସେ କିନ୍ତୁ ଜାଣିନି, କିନ୍ତୁ ପେନ୍ ହେଉଛି। ସେଥିପାଇଁ ମୁଁ ଆଉ ଭାବୁନି କିଛି ଭିଡ଼ିଓ କରିକି ଅପଲୋଡ଼ କରିପାରିଲା ଭଳିଆ। ସେଥିପାଇଁ ଭାବିଲି ଯେତିକି ଭିଡ଼ିଓ ବନେଇଛି ସେତିକି ଆପଣମାନଙ୍କୁ ଟିକେ ଗୁଡ଼୍ ନାଇଟ୍ କହିକି ବାଏ କହିଦେବାଟା ବେଟର୍ ହେବ। ଯେମିତିକି ଦେଖିପାରୁଥିବେ, ମୋ ମମି ଏବେ କାଟୁଛନ୍ତି ଆମର ତରଭୁଜ। ବେଶୀ ନାଲିଆ ତ ହେଇନାହିଁ, ସେଇ ଦେଖାଯାଉଛି ସେଇ ଟିକେ ଟିକେ ଇଏ।
ବାପା ତ ଖାଇଥିଲେ, କହୁଛନ୍ତି ମିଠା ଲାଗୁଛି।
ବାବା ଖାଇସାରିଲେଣି ଏଟାରୁ?
ଟିକେ ଖଣ୍ଡେ ଖାଇଥିଲେ। ବର୍ଷା ଟିକେ ଦେଇଥିଲି କାଟିକି। ତମେ ଆଉ ଉଠି ଆସ।
ତ ଆଜି ଆମର ହେଇଥିଲା ପଣା। ଆପଣମାନେ ଜାଣିଥିବେ ବେଲପଣା କେତେ ବଢ଼ିଆ ଲାଗେ। ମୁଣ୍ଡ ବିନ୍ଧୁଛି, ସେଥିପାଇଁ ବେଶୀ କଥା କହିପାରିବିନି, ଖାଲି ଟିକେ ଟିକେ କହୁଛୁ। ହୁଁ, ଏବେ ପୁଣି ଥରେ ଟିକେ ଚିନି ପକେଇଛୁ କି? ନା ନା, ଖୋଲି ହବନି।
ଏପଟେ ହଉ ତ ଖୋଲ ଟିକେ।
ଦେଖିପାରୁଥିବେ, ଏବେ ଆମର ଯେତିକି ଆମେ ଡିନର କରିବୁ, ବେଲପଣା, ତରଭୁଜ ଆଉ ମଟର ଆଳୁ ତରକାରୀ ଆଉ ରୁଟି।
ଭଳିଆ ହେଲୁଣି, ଆସିକି ପଚାରୁଛୁ।
ତୁ କିସ ଖାଇଛୁ? କାହିଁକି? ମୁଁ ତାକୁ ଦେନା ଲୋ ମମି, ଦେନା।
ଖାଇବୁନି? ହଉ, ଟିକେ ନେ ହେଲା।
ସିଏ ସେଗୁଡ଼ା କିଛି ଖାଏନି।
ଆଉ ରାତିରେ କିଛି ଖାଇବୁ? ଆଉ ଟିକେ ମାନେ ମୁଁ ଏଠି ବସିବି, ତୁ ଖାଇବୁ। ଏଠି ରଖିଦେ, ଆଉ ଟିକେ ମାନେ ଖାଇବୁ ଆଉ।
ଏପଟେ ଆ, ଏପଟେ ଆ।
ଆମର ବେଲପଣା ହେଇଛି, ତୁ ପିଇବୁ ନା? ହାଁ।
ବେଲପଣା ପିଇବୁ ନା?
ଏପଟେ ଆସ, ଏପଟେ ଆସ।
ହାଇରେ ହାଇରେ, ଚାବି ମାରି
ମାମା ଖୋଲିବ, ମାମା ଖୋଲିବ।
ତ ଚାବି ମାରି ଦେଇଛନ୍ତି।
ତ ସେଇଠି ରହିଛୁ ବନ୍ଦୀ ହେଇକି ଜେଲ୍ ଭିତରେ।
ମାମା ମାମା, ଚାବି ଖୋଲ।
ତ ଆମେ ବି ଖାଇସାରିଲୁଣି ଆଉ ଶୋଇବାର ଅଛି। ଶୋଇବା ଆଗରୁ ମୁଁ ଟିକେ ମୁହଁକୁ ଖାଲି ପାଣିରେ ଧୋଇ ଦେଇଛି, ଟିକେ ଗୋରା ଦେଖାଯାଉଛି। ବେଶୀ ଲାଇଟ୍ ପଡ଼ିଲା ବେଳକୁ ଟିକେ ମୋବାଇଲରେ ଟିକେ ବେଶୀ ଗୋରା ଦେଖାଯାଉଛି, କିନ୍ତୁ ରିଅଲରେ ମୁଁ ଏତେ ଗୋରା ନୁହେଁ। ଟିକେ କଳା, ଟିକେ ଗୋରା ମିଶିକି ଶ୍ୟାମଳ ବର୍ଣ୍ଣର ମୁଁ, ବୁଝିଲେ ତ? ମୁଁ ତ ଖାଇସାରିଛି ପେଟେ, ଆଉ ଶୋଇପଡ଼ୁଛି ମୁଁ। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ, ବୁଝିଲେ? ହଁ, ରାତିରେ ବେଶୀ ଟାଇମ୍ ମୋବାଇଲ ୟୁଜ୍ କରନ୍ତୁନି, ଆଖି ଫାଖି ସବୁ ଫୁଟିଯିବ, ପତଲା ହେଇଯିବେ ଆପଣମାନେ। ପତଲା ତ ମୁଁ ବି ଅଛି, କିନ୍ତୁ ମୁଁ ମୋବାଇଲ ୟୁଜ୍ କରେନି। ମୁଁ ତ ସବୁ ଡେଟା ହିଁ ସାରିଦିଏ, ରାତି 9ଟା ବେଳକୁ ସବୁ ସରିଯାଇଥାଏ, ଆଉ ୟୁଜ୍ କେମିତି କରିବି ମୁଁ? ବାକି ଗୁଡ୍ ନାଇଟ୍, ଆପଣ ସମସ୍ତଙ୍କୁ ଶୁଭ ରାତ୍ରି।